ବିଷ୍ଣୋଇ ଗ୍ୟାଙ୍ଗକୁ ଆସିଲା ଓପନ୍ ଚ୍ୟାଲେଞ୍ଜ। ବାହୁବଳୀ ନେତାଙ୍କ ଖୋଲା ଧମକ, ମୋତେ ଦରକାର ମାତ୍ର 24 ଘଣ୍ଟା, ବିଷ୍ଣୋଇ ଗ୍ୟାଙ୍ଗକୁ ମାଟିରେ ମିଶାଇଦେବି। ମୁମ୍ବାଇରେ ହୋଇଥିବା ବାବା ସିଦ୍ଦିକି ହତ୍ୟାକାଣ୍ଡକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ପୂର୍ବତନ ମନ୍ତ୍ରୀ ତଥା ତିନି ତିନି ଥର ବିଧାୟକ ସିଦ୍ଦିକି ହତ୍ୟାକୁ ନେଇ ମହାରାଷ୍ଟ୍ରର ସିନ୍ଦେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ଏତେ ବଡ଼ ନେତାଙ୍କୁ ଯଦି ହତ୍ୟା କରାଯାଇପାରୁଛି, ସେତେବେଳେ ସାଧାରଣ ଜନତା କେତେ ସୁରକ୍ଷିତ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ତେବେ ଏହି ହତ୍ୟାକାଣ୍ଡ ଘଟାଇଥିବା ନେଇ ନିଜକୁ ଦାୟୀ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଗତକାଲି ସୋସିଆଲ ମିଡିଆରେ ପୋଷ୍ଟ କରି ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ପୋଷ୍ଟରେ ଲେଖାଯାଇଥିଲା କି ବାବା ସିଦ୍ଦିକି ଭଦ୍ରଲୋକ ହେବାର ନାଟକ କରୁଥିଲା, ଦାଉଦ ଗ୍ୟାଙ୍ଗ ସହିତ ସମ୍ପର୍କ ଥିବାରୁ ତାକୁ ମରିବାକୁ ପଡ଼ିଲା। ଏହି ପୋଷ୍ଟରେ ଆହୁରି ଲେଖାଯାଇଥିଲା କି ଆମର କାହା ସହ କୌଣସି ଶତ୍ରୁତା ନାହିଁ, କିନ୍ତୁ ଯିଏ ବି ସଲମାନ ଖାନ ଓ ଦାଉଦ ଗ୍ୟାଙ୍ଗକୁ ସାହାଯ୍ୟ କରିବ ତାକୁ ମୂଲ୍ୟ ନିଶ୍ଚୟ ଦେବାକୁ ପଡ଼ିବ। ତେବେ ବିଷ୍ଣୋଇ ଗ୍ୟାଙ୍ଗର ଏଭଳି ଧମକ ପରେ ଆଜି ଆସିଛି ପାଲଟା ଧମକ। ବିହାର ପୂର୍ଣ୍ଣିଆର ସ୍ୱାଧୀନ ସାଂସଦ ପପୁ ଯାଦବ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। କହିଛନ୍ତି, ମାଟିରେ ମିଶାଇ ଦେବି ଅପରାଧର ସାମ୍ରାଜ୍ୟ, 24 ଘଣ୍ଟାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଶେଷ କରିଦେବି। ହଁ ଆଜ୍ଞା, ବିହାରର ବାହୁବଳୀ ନେତା ଭାବେ ପରିଚିତ ପପୁ ଯାଦବ କହିଛନ୍ତି ଯେ ଯଦି ଆଇନ ଅନୁମତି ଦିଏ ତେବେ ସେ 24 ଘଣ୍ଟା ମଧ୍ୟରେ ଲରେନ୍ସଙ୍କ ପରି ଏଭଳି ଛୋଟିଆ ମୋଟିଆ ଅପରାଧୀଙ୍କ ସମ୍ପୂର୍ଣ୍ଣ ନେଟୱାର୍କକୁ ମାଟିରେ ମିଶାଇ ଦେବେ। ସେ ନିଜ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ବିବାଦୀୟ ଶବ୍ଦର ପ୍ରୟୋଗ ମଧ୍ୟ କରିଛନ୍ତି। ସେ ଲେଖିଛନ୍ତି, ଏହା ଦେଶ ନା ଆଉ କିଛି? ଜଣେ ଅପରାଧୀ ଜେଲରେ ବସି ଲୋକଙ୍କୁ ଚ୍ୟାଲେଞ୍ଜ କରୁଛି, ଲୋକଙ୍କୁ ହତ୍ୟା କରୁଛି, କିନ୍ତୁ ସମସ୍ତେ ମୂକ ଦର୍ଶକ ପାଲଟିଛନ୍ତି। ଲରେନ୍ସ ବିଷ୍ଣୋଇ ମୁସେୱାଲାଙ୍କୁ ହତ୍ୟା କରିଥିଲା, ସେ କର୍ଣ୍ଣି ସେନା ମୁଖ୍ୟଙ୍କୁ ବି ହତ୍ୟା କରିଛି, ଆଉ ଏବେ ଜଣେ ଶିଳ୍ପପତି ତଥା ରାଜନେତାଙ୍କୁ ହତ୍ୟା କରିଛି। ଆଇନ ମୋତେ ଅନୁମତି ଦେଲେ ଏହି ଦିଟଙ୍କିଆ ଅପରାଧୀର ପୁରା ନେଟୱାର୍କକୁ ମୁଁ ଶେଷ କରିଦେବି। ତେବେ ବାବା ସିଦ୍ଦିକି ହତ୍ୟାକାଣ୍ଡକୁ ନେଇ ବିଷ୍ଣୋଇ ଗ୍ୟାଙ୍ଗକୁ ଧମକ ଦେବା ଆଳରେ ପପୁ ଯାଦବ ଏହାକୁ ରାଜନୈତିକ ପ୍ରସଙ୍ଗ ବନାଇବାକୁ ଚେଷ୍ଟା କରିଛନ୍ତି। ବାବା ସିଦ୍ଦିକିକୁ ବିହାରର ପୁଅ ବୋଲି କହି ସେ ମହାରାଷ୍ଟ୍ରର ବିଜେପି ମେଣ୍ଟ ସରକାରକୁ ଟାର୍ଗେଟ କରିଛନ୍ତି। ଯଦି ବିଜେପିର ମିଳିତ ସରକାର ତାଙ୍କ ଦଳର ଏପରି ପ୍ରଭାବଶାଳୀ ନେତାମାନଙ୍କୁ ସୁରକ୍ଷା ଦେବାରେ ସକ୍ଷମ ନୁହନ୍ତି, ତେବେ ସାଧାରଣ ଲୋକଙ୍କ ସହିତ କ'ଣ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ କି ଗତ ଶନିବାର ରାତିରେ ମୁମ୍ବାଇରେ ବାବା ସିଦ୍ଦିକିକୁ ହତ୍ୟା କରାଯାଇଥିଲା। 3 ଜଣ ସୁଟର ଏକ ଅଟୋରେ ଆସି 6 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ମୁମ୍ବାଇ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଚିହ୍ନଟ କରିଛି। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନିଜକୁ ନାବାଳକ କହୁଥିବା ବେଳେ ପ୍ରକୃତ ବୟସ ଜାଣିବା ପାଇଁ ଓସିଫିକେସନ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି court. Bureau report, Odisha Bhaskar.